ଏ ଯେଉଁ ନୁଆଁ ସରକାର କଥା ଆପଣ କହୁଛନ୍ତି, ଏ କଥା ଚିନ୍ତା କରିବା ଆଗରୁ ପୁରୁଣା ସରକାର କଥା ଚିନ୍ତା କରିବା କଥା। ଏ ଯେଉଁ ଓ ବୋଲି ଗୋଟେ କରିକିରି କଲେଜ ମାନଙ୍କରେ ଡ୍ୟାନ୍ସ କରିକିରି, ଲଙ୍ଗଳା ଡ୍ୟାନ୍ସ, ବିଭିନ୍ନ ପ୍ରକାର ଆର୍ଟିଷ୍ଟକୁ ଡାକିକିରି ଯେଉଁ ପ୍ରକାର କରେଇଲେ, ଏପଟେ ପରୀକ୍ଷା ଚାଲିଥିବ, ସେପଟେ ଡ୍ୟାନ୍ସ ଚାଲିଥିବ। ଗୋଟେ ଆଶ୍ଚର୍ଯ୍ୟ ଧରଣର କଥା। କୋଟି କୋଟି ଟଙ୍କା, ପ୍ରାୟ 500 କୋଟି ନା କେତେ ଖର୍ଚ୍ଚ କରିଛନ୍ତି, ବୁଝିଲେ? ଇଏ କ'ଣ ଓଡ଼ିଶାର ସଂସ୍କୃତି ଥିଲା? ଆମେ ବଞ୍ଚିବା ଆମର ଓଡ଼ିଶାର ସଂସ୍କୃତିକୁ ନେଇକରି, ଓଡ଼ିଶାର ଐତିହ୍ୟକୁ ନେଇକରି ଆମେ ବଞ୍ଚିବା। ଓଡ଼ିଶାର ଯେଉଁ ଓଡ଼ିଆ ଜାତିର ଯେଉଁ ମାନ ସମ୍ମାନ ସବୁକିଛି ଅଛି, ତାକୁ ନେଇକିରି ଆମେ ବଞ୍ଚିବା। ଓଡ଼ିଆ ଅସ୍ମିତାକୁ ନେଇକିରି ଆମେ ବଞ୍ଚିବା। ଏ ଯେଉଁ ଓ କାର୍ଯ୍ୟ ସରକାର, ବିଗତ ସରକାର କରିଥିଲେ, ଏ ଯେଉଁ ନବୀନ ପଟ୍ଟନାୟକ ଚଲେଇଥିଲେ, ଇଏ କେଉଁ ଅସ୍ମିତା, ଓଡ଼ିଆ ଅସ୍ମିତାରେ ଥିଲା? ଓଡ଼ିଆ ସଂସ୍କୃତିରେ ଥିଲା କି ଇଏ? ଇଏ ଓଡ଼ିଆ ସଂସ୍କୃତିର ପରିପନ୍ଥୀ। ଓଡ଼ିଆ ସଂସ୍କୃତିରେ ଏଭଳି କଥା କେବେ କିଏ ଚିନ୍ତା କରୁନଥିଲେ। ଯେହେତୁ ସମସ୍ତେ ଅନୁଭବ କଲେ, ଯେଉଁମାନେ ଅଭିଭାବକମାନେ ଅଛନ୍ତି, ସେମାନେ କହିଲେ ଯେ ଆମେ ପିଲାମାନଙ୍କୁ କଲେଜ ପଠାଇଛୁ ପାଠ ପଢ଼ିବା ପାଇଁ, କିଛି ଶିଖିବା ପାଇଁ। ଏ ଓ ଡ୍ୟାନ୍ସ କରିକିରି, ଲଙ୍ଗଳା ଡ୍ୟାନ୍ସ କରିକିରି, ଏ ଯେଉଁ ଡିଜେ ବଜେଇକିରି, ପାଠ ନ ପଢ଼ିକିରି ଏ ଛତରାମି କରିବା ପାଇଁ ଆମେ ପଠେଇନୁ। ସେଥିପାଇଁ ଆଜି ଆମ ସରକାର ଅନୁଭବ କଲା ଯେ ଇଏ ଓଡ଼ିଶା ସଂସ୍କୃତିର ପରିପନ୍ଥୀ। ଓଡ଼ିଆ ସଂସ୍କୃତିକୁ ବଞ୍ଚାଇବାକୁ ହେଲେ, ଓଡ଼ିଆ ଅସ୍ମିତାକୁ ବଞ୍ଚାଇବାକୁ ହେଲେ ଏ ଓ ଡ୍ୟାନ୍ସକୁ, ଏ ଯେଉଁ ଓୟୋ ଡ୍ୟାନ୍ସ ଅଛି, ଏ ଓୟୋ ପ୍ରୋଗ୍ରାମ ଅଛି, ଆକୁ ବନ୍ଦ କରିବା ପାଇଁ ପଡ଼ିବ।
ଭତ୍ତା ପାଉଥିଲେ ପିଲା, ଷ୍ଟାଇପେଣ୍ଡ ପାଉଥିଲେ, ସେଥିରେ କ'ଣ ଆପଣ ଅସନ୍ତୋଷ ରହିଛନ୍ତି?
ନା, ଷ୍ଟାଇପେଣ୍ଡ ଫାଇପେଣ୍ଡ ଉପରେ କିଏ କ'ଣ ପାଇବ ସେ କଥା ଉପରେ ନାହିଁ।
ନୂଆ ଓ ଛାତ୍ରବୃତ୍ତି ଥିଲା ନା?
ଛାତ୍ର ହଁ।
ନୂଆ ଓ ଛାତ୍ରବୃତ୍ତି।
ତାକୁ ନେଇକରି ସରକାର କ'ଣ କାର୍ଯ୍ୟକ୍ରମ କରିବେ ସେ କଥା ନିଷ୍ପତ୍ତି କରିବେ। କିନ୍ତୁ ଓ ଡ୍ୟାନ୍ସ, ଓ ଡିଜେ ଏସବୁ କରିକିରି ଯେଉଁ ପ୍ରକାର ବ୍ୟଭିଚାର ଚାଲିଥିଲା, ଏଇଟାକୁ ବନ୍ଦ କରିବା ପାଇଁ ଆଜି ସରକାର ଘୋଷଣା କରିଛନ୍ତି।
ସରକାର ଆଜ୍ଞା ନିଷ୍ପତ୍ତି ନେଇଛନ୍ତି, ତା ବଦଳରେ ନୂଆ ଯୋଜନା, ଏଇଟା କମ୍ପ୍ଲିଟ୍ କରିଦିଅନ୍ତୁ। ନୂଆ ଯୋଜନା ଗୋଟେ ଆଣିବେ, ଯାହାଦ୍ୱାରା କି ୟୁଜି ପିଜି ଷ୍ଟୁଡେଣ୍ଟ ମାନଙ୍କୁ, ଯେଉଁମାନେ ଉଚ୍ଚଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ଆର୍ଥିକ ସହାୟତା ଦିଆଯିବ।
ନିଶ୍ଚିତ ଭାବରେ ସେ ହେବ, ଦିଆହେବ। ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ଯେ ସୁରଜ ଅଛନ୍ତି, ସିଏ ଆଜି ଗୃହରେ ପ୍ରାଞ୍ଜଳ ଭାବେ ବୁଝେଇଛନ୍ତି ଯେ ଯେଉଁମାନେ ସ୍ନାତକୋତ୍ତର ପଢ଼ିବେ, ଭଲ ପାଠ ପଢ଼ିବେ, ସେମାନଙ୍କ ପାଇଁ ସରକାର ସବୁ ପ୍ରକାର ବୃତ୍ତିର ସୁଯୋଗ ଦେବେ ଏବଂ ବୃତ୍ତି ମଧ୍ୟ ତାଙ୍କୁ ସବୁ ପ୍ରକାର ଦିଆଯିବ ଏବଂ ସେମାନେ କିପରି ଭଲ ପାଠ ପଢ଼ି ସୁଯୋଗ୍ୟ ସନ୍ତାନ ହେଇକରି ଓଡ଼ିଶାର ବାହାରିବେ, ତା ପ୍ରତି ସରକାର ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି।
ସାର୍, ଆଉ ଗୋଟେ କଥା, ଏ ଯୋଉ ବର୍ତ୍ତମାନ ମୁଖ୍ୟ ପ୍ରସ୍ତାବ ଆଲୋଚନା ହେଉଛି, ସେ କହୁଛନ୍ତି, ବିରୋଧୀ ଅଭିଯୋଗ କରୁଛନ୍ତି, ଆପଣ କହିଲେ 3500 ନିର୍ବାଚନ ପୂର୍ବରୁ, ନିର୍ବାଚନ ଶାସନକୁ ଆସିଲେ, ତାପରେ ବର୍ତ୍ତମାନ କରିଦେଲେ 80 ବର୍ଷ। 80 ବର୍ଷ କେତେ ଜଣ ବଞ୍ଚୁଛନ୍ତି ଯେ ପାଇବେ?
ଆଜ୍ଞା, ଆମେ 5 ବର୍ଷ ଶାସନରେ ରହିବୁ। 2 ମାସ ଯାଇଛି, 4 ବର୍ଷ 10 ମାସ ଆମ ପାଖରେ ଅଛି। ଟିକେ ଅପେକ୍ଷା କରନ୍ତୁ ଆଜ୍ଞା। କାହିଁ ଚେଞ୍ଜ କରିବ ବୋଲି ତ ମୁଁ କହିନି। କାହିଁକି ଗୋଟେ କଥାକୁ ଅନ୍ୟ ଆଡ଼େ ନିଅନ୍ତୁ। ସରକାର ଦେଇଛନ୍ତି, 60 ବର୍ଷ ଉପରେ ଯେଉଁମାନେ ପାଇବାକୁ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ସରକାର ଦେବେ। ଏଥିରେ କୌଣସି ପ୍ରକାର
80 ବର୍ଷ ହେଲେ ଯାଇକି ଆପଣ 3500 ଟଙ୍କା ପାଇବେ?
ହଁ, 80 ବର୍ଷ ହେଲେ ତ ପାଇବେ। ସରକାର ନିଷ୍ପତ୍ତି କରିଛନ୍ତି। ନାଇଁ, ଭଣ୍ଡେଇନୁ।
ଆପଣ
ଆମେ ସମସ୍ତଙ୍କୁ ଦେବୁ ବୋଲି କହିନଥିଲୁ। ଆମେ 3500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦେବୁ, ଏଇ କଥା, ବୟସ କଥା ଆମେ କହିନଥିଲୁ। ଏବେ ସରକାର ଯେତେବେଳେ ଆସିଲା, ନିଷ୍ପତ୍ତି କଲେ ଯେ ଯେଉଁମାନଙ୍କୁ 80 ବର୍ଷରୁ ଉର୍ଦ୍ଧ୍ୱ ହେବ, ସେମାନେ ବୟସ୍କକୁ ପଳେଇବେ, ବହୁତ ବୟସ୍କ ପଳେଇବେ, କି ଚାଲିପାରିବେନି, କି କାମ କରିପାରିବେନି, ସେମାନଙ୍କୁ 3500 ଟଙ୍କା ଦେଲେ ସେମାନେ ଚଳିବାରେ ଟିକେ ଭଲ ଭାବରେ ଚଳିବେ। ନାଇଁ, ଠିକ୍ ଅଛି। 3500 ଟଙ୍କା ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନଙ୍କୁ ସରକାର ଦେବେ। ଠିକ୍।